ସନ୍ଥ କବି ଭୀମ ଭୋଇ ଏବଂ ମହିମା ଧର୍ମ କେବଳ ଯେ ଓଡ଼ିଶାରେ ପ୍ରଚଳିତ ତାହା ନୁହେଁ, ବରଂ ଏହା ଭାରତୀୟ ସଂସ୍କୃତି ଏବଂ ବିଶ୍ୱ ମାନବୀୟ ଇତିହାସର ଏକ ଅନନ୍ୟ ବୈଭବଶାଳୀ ପରିଚୟ। ଗୋଟେ ସମୟରେ ସମ୍ପୂର୍ଣ୍ଣ ପୂର୍ବ ଭାରତରେ ଭୀମଭୋଇଙ୍କ ରଚିତ ଭଜନ ଏବଂ ଚଉତିଶା ଯଥେଷ୍ଟ ପ୍ରସିଦ୍ଧି ଲାଭ କରିଥିଲା ଏବଂ ସେହି ବିଚାରଧାରାରେ ଓଡ଼ିଶା ନେଉଥିଲା ସାମାଜିକ ତଥା ଜୀବନ ସଂସ୍କାରର ନେତୃତ୍ୱ। ତାଙ୍କ ଦ୍ୱାରା ରଚିତ ସ୍ତୁତି ଚିନ୍ତାମଣି ଓଡ଼ିଶାର ଘରେ ଘରେ ଭକ୍ତିଭାବ, ଆଧ୍ୟାତ୍ମ ଚେତନା ଏବଂ ଈଶ୍ୱର ବିଶ୍ୱାସର ବାର୍ତ୍ତା ପହଞ୍ଚାଇବାରେ ସଫଳ ହୋଇପାରିଥିଲା। ଜାତିସଂଘର ପ୍ରାଚୀରରେ ଲେଖାଥିବା ଭୀମଭୋଇ ପଙ୍କ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଆମ ସମସ୍ତଙ୍କୁ ସନ୍ଥ କବିଙ୍କ ଦାୟଦ ଭାବେ ବିଶ୍ୱ ନାଗରିକ ହେବାକୁ ପ୍ରେରିତ କରେ। ଏହି ପ୍ରେରଣାକୁ ଜଗତ ସମ୍ମାନ ଜଣାଏ ଯେବେ ଓଡ଼ିଶାର ସୁପୁତ୍ରୀ ଭାରତର ରାଷ୍ଟ୍ରପତି ମାନନୀୟା ଦ୍ରୌପଦୀ ମୁର୍ମୁ ମହାଶୟା ନିଜର ଶପଥ ଗ୍ରହଣ ଉତ୍ସବରେ ଏହି କଥାକୁ ସ୍ୱାଭିମାନର ସହ ଉଚ୍ଚାରିତ କଲେ।
श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। अर्थात अपने जीवन के हित और हित से बड़ा जगत कल्याण के लिए कार्य करना होता है। जगत कल्याण की इसी भावना के साथ मैं आप सब के विश्वास पर खरा उतरने के लिए पूरी निष्ठा व लगन से काम करने के लिए सदैव तत्पर रहूंगी।
ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଭାବନାକୁ ପାଥେୟ କରି ବସୁଧୈବ କୁଟୁମ୍ବକମ୍ ବିଚାରରେ ଭାରତର ଶାସନ ବ୍ୟବସ୍ଥାରେ ଏକ ନୂଆ କ୍ରାନ୍ତି ଆଣିପାରିଛନ୍ତି। ସେହି ବିଚାର ଆଧାରରେ ସେ ନିଜକୁ ପ୍ରଧାନମନ୍ତ୍ରୀ ବଦଳରେ ପ୍ରଧାନ ସେବକ ଭାବେ ପରିଚିତ କରାନ୍ତି। ତାଙ୍କ ନେତୃତ୍ୱକୁ ଆଗକୁ ନିଅନ୍ତି ଦେଶର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ପ୍ରଚେଷ୍ଟାରେ ୟୁଜିସି ତରଫରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ଭୋପାଳ ସ୍ଥିତ ଘସିଦାସ ବିଶ୍ୱବିଦ୍ୟାଳୟରେ ଭୀମଭୋଇ ଚେୟାର ପ୍ରତିଷ୍ଠା କରାଯାଇଛି। ଜଣେ ଓଡ଼ିଆ ସାଧକ ଭୀମଭୋଇଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଥିବା ଶ୍ରଦ୍ଧା ଓ ସମ୍ମାନ ଏହା ଏକ ବଡ଼ ଉଦାହରଣ। ସମାଜକୁ ଜ୍ଞାନ ଏବଂ ଭକ୍ତିର ଆଲୋକ ଦେଖାଇଥିବା ସନ୍ଥ କବି ଭୀମଭୋଇଙ୍କ ବିଚାରକୁ ପୁଣି ଭାରତର ଜନମାନସଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଆଗେଇ ଆସିଛନ୍ତି ଓଡ଼ିଶାର ସୁପୁତ୍ର ଭାରତ ସରକାରର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନ ଆଧ୍ୟାତ୍ମିକ ସନ୍ଥ ସାଜିଥିବା ଭୀମଭୋଇଙ୍କ କୀର୍ତ୍ତିର ପୁନଃ ପ୍ରଚାରରେ କେମିତି ପଛେଇ ଯାଇଥାନ୍ତେ? ସେଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ସନ୍ଥ ଭୀମଭୋଇଙ୍କ ଉପରେ ଅଧ୍ୟୟନ ପାଇଁ ପୁଣି ଏକ ନୂଆ ଉଦ୍ୟମ ଆରମ୍ଭ ହେଉଛି। ସମାଜକୁ ଆଧ୍ୟାତ୍ମିକ ମାର୍ଗଦର୍ଶନ କରାଇଥିବା ଭୀମଭୋଇଙ୍କ ଉପରେ ଏହି ଆଲୋଚନା ଚକ୍ର ଏକ ଅଭିନବ ପ୍ରୟାସ, ଯାହାର ଆୟୋଜକ Central University of Odisha, Guru Ghasidas ବିଶ୍ୱବିଦ୍ୟାଳୟ ବିଳାସପୁର ଏବଂ Central Tribal University of Andhra Pradesh. Bhubaneswar ସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆୟୋଜନ ହେଉଥିବା ଏହି ଆଲୋଚନା ଚକ୍ର ମାଧ୍ୟମରେ ଭୀମଭୋଇଙ୍କ କୀର୍ତ୍ତିକୁ ପୁଣି ଉଜାଗର କରାଇବା ପାଇଁ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ରହିଛି ବଳିଷ୍ଠ ଆଭିମୁଖ୍ୟ। ସେଇଥିପାଇଁ ଓଡ଼ିଶାର ଓଡ଼ିଆ ଅସ୍ମିତାର ମଣିଷ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତି, ସନ୍ଥ କବି ଭୀମଭୋଇଙ୍କ ଦର୍ଶନ ଆମ ଓଡ଼ିଆ ଜୀବନ ପଦ୍ଧତିର ବିଶ୍ୱ ଆଦୃତ ପୃଷ୍ଠା।